ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଳନ ପାଇଁ ଲିଙ୍ଗରାଜ ସେନାର ପ୍ରସ୍ତୁତି ବୈଠକ। କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବା ସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ଜଳଛତ୍ର ଓ ଆଶୁ ଚିକିତ୍ସାର ବ୍ୟବସ୍ଥା କରିବ ଲିଙ୍ଗରାଜ ସେନା। 12 ବର୍ଷରୁ କମ୍ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଯିବା ସହିତ କରୋନା କଟକଣା ପାଳନକୁ ପ୍ରାଧାନ୍ୟ ଦେବ ସେନା। ଭକ୍ତଙ୍କୁ ସଚେତନ କରିବା ସହ ବିଏମ୍ସିର ଗାଇଡ୍ଲାଇନ୍ ମାନି ଚଳିତ ବର୍ଷ ଜାଗର ପାଳନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ। ଏ ବୈଠକରେ ଲିଙ୍ଗରାଜ ସେନାର କର୍ମକର୍ତ୍ତାମାନଙ୍କ ସହ ମନ୍ଦିର ଓ ସେବାୟତ ଉପସ୍ଥିତ ଥିଲେ।
ସେବାୟତମାନେ ସମସ୍ତେ ମାସ୍କ ପିନ୍ଧିବେ, ଭିତରକୁ ଯିବେ ଏବଂ ଆଡ଼କାଠ ପାଖରେ ଭକ୍ତମାନେ ରହି ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଜାଗରରେ ଦର୍ଶନ କରିବେ। ତେଣୁକରି ଆମର କୋଭିଡ଼ ଗାଇଡ଼ଲାଇନ୍ ମାନିବା ପାଇଁ ଆମର ବିଏମ୍ସି ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ତେଣୁକରି ସମସ୍ତେ ଗାଇଡ଼ଲାଇନ୍ ମାନିକି ଆଗ କରୋନା, ତାପରେ ଯାଇକି ଠାକୁରଙ୍କୁ ଦର୍ଶନ, ସେଥିପାଇଁ ଆମେ ସମସ୍ତେ ସେଇଟା ମାନିକି ଚଳିବୁ।
ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷରୁ କମ୍ ଛୋଟ ପିଲାମାନଙ୍କୁ ଦର୍ଶନ କରିବାକୁ ଅନୁମତି ଦିଆଯିବନି। ଏଇସବୁ ଜିନିଷ କାଲି ସବୁ ହେଇଥିଲା। କିନ୍ତୁ ଲିଙ୍ଗରାଜ ସେନା ତରଫରୁ ଆମର ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଆମେ ଯେମିତି ଭକ୍ତମାନଙ୍କୁ କିପରି ସୁବିଧା ଦେଇପାରିବୁ, ସେଥିପାଇଁ କି ଲିଙ୍ଗରାଜ ସେନା ତରଫରୁ ଆମେ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା କରୁଛୁ, ପାଣି ବୋତଲର, ଯେଉଁଟାକି ଭକ୍ତମାନଙ୍କୁ ଏ ଖରାରୁ ନିସ୍ତାର ପାଇବା ପାଇଁକି ଆମେ ତାଙ୍କ ପାଇଁକି ପାଣିର ସୁବିଧା କରିବୁ।